ପଏଣ୍ଟସ୍ ଟେବୁଲ ଶୀର୍ଷରେ ଗୁଜରାଟ ଟାଇଟନ୍ସ, କିଏ ରଖିଛି ଅରେଞ୍ଜ କ୍ୟାପ୍? ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସିଜନରେ ମୋଟ 54ଟି ମ୍ୟାଚ୍ ଖେଳାଯାଇ ସାରିଛି। ଗୁଜରାଟ ଟାଇଟନ୍ ଦଳ ସର୍ବାଧିକ ବିଜୟ ସହ ଟେବୁଲରେ ଶୀର୍ଷରେ ରହିଥିବା ବେଳେ ସବା ଶୀର୍ଷରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମସ୍ତ ଯାକ 10ଟି ଦଳ ପ୍ଲେ ଅଫ୍ ଦୌଡ଼ରେ ରହିଛି। ଅର୍ଥାତ୍ କୌଣସି ଦଳ ଏଯାଏ ଆଇପିଏଲ୍ 2023 ସିଜନରୁ ବାଦ ପଡ଼ିନାହାନ୍ତି। କାହା ନିକଟରେ ରହିଛି ଅରେଞ୍ଜ କ୍ୟାପ୍? ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ଫାଫ ଡୁପ୍ଲେସି ଦମଦାର ପ୍ରଦର୍ଶନ ଜାରି ରଖିବା ସହିତ ଅରେଞ୍ଜ କ୍ୟାପ୍ ନିଜ ପାଖରେ ରଖିଛନ୍ତି। ସେ ମୋଟ 11ଟି ମ୍ୟାଚ୍ ଖେଳିଥିବା ବେଳେ 576 ରନ୍ କରିଛନ୍ତି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରାଜସ୍ଥାନର ଯଶସ୍ୱୀ ଜୟସ୍ୱାଲ, 11ଟି ମ୍ୟାଚ୍ ଖେଳି 477 ରନ୍ କରିଛନ୍ତି। ଗୁଜରାଟର ଶୁଭମନ ଗିଲ୍ 11ଟି ମ୍ୟାଚ୍ ଖେଳି 470 ରନ୍ କରିଛନ୍ତି। ଚେନ୍ନାଇର ଡେଭିନ୍ କନୱେ 11ଟି ମ୍ୟାଚ୍ ଖେଳି 485 ରନ୍ ଓ ଆରସିବିର ବିରାଟ କୋହଲି 11ଟି ମ୍ୟାଚ୍ ଖେଳି 420 ରନ୍ କରି ଶୀର୍ଷରେ ପାଞ୍ଚ ଜଣଙ୍କ ମଧ୍ୟରେ ରହିଛନ୍ତି।